ରାକେଶ ମହାନ୍ତି ମୋ ସମସ୍ତ ରାସ୍ତାକୁ କବ୍ଜା କରି ରଖିଛି ଆଉ ମତେ ଆରେଷ୍ଟ କରିବ ବୋଲି ତା ଆଇନର ଜାଲ ମୋ ଚାରି ପାଖରେ, ଆଉ ତା ନାଁଟା ମୋ ହିଟ୍ ଲିଷ୍ଟର ଟପରେ ଅଛି।
Hands up!
ମୌକା ପାଇଲେ ମୁଁ ତା ଜୀବନରେ ପୂର୍ଣ୍ଣଚ୍ଛେଦ ଟାଣିଦେବି।
Hands up! You are under arrest.
A inspector, ମୁଁ ଦେଖୁଛି ତୁ ମୋ ପଛରେ ଲାଗି ପଡିଛୁ। ମୁଁ ଦେଖୁଛି ତୁ ମତେ ଶାନ୍ତିରେ ରଖେଇ ଦବୁନି।
ତତେ ମୁଁ କହିଥିଲି ନା, ତୋ ବିରୁଦ୍ଧରେ ଟିକିଏ କଣ ସୁରାଗ ପାଇଲେ ମୁଁ ତୋ ହାତରେ ହ୍ୟାଣ୍ଡକଫ ଦେଇ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବି।
ଏ ଇନ୍ସପେକ୍ଟର, ମୁହଁରେ ଲଗାମ ଦେ କହୁଛି, ତା ନହେଲେ ବିଜୁ ବାଦଶାହ ମୁଣ୍ଡରେ ନିଆଁ ଜଳିଲେ ତତେ ଜାଳି ପୋଡ଼ି ପାଉଁଶ କରିଦେବ।
ଆଉ ସେଇ ତଳେ ଗଣ୍ଡଗୋଳ କରିଛୁ,
ସେଇଟା ମୋର ବଦଅଭ୍ୟାସ,
ବଜାରରୁ ଜୋର ଜବରଦସ୍ତ ଚାନ୍ଦା ବଟି ଆଦାୟ କରୁଛୁ,
ସେଇଟା ମୋ ଇଚ୍ଛା।
ଏ ବସ୍ତିରେ ଝଗଡ଼ା କରି ଲୋକମାନଙ୍କୁ ମାଡ଼ ମାରିଛୁ ଆଉ ମର୍ଡର କରିବା ପାଇଁ ଧମକ ଦେଇଛୁ।
ଗଣ୍ଡଗୋଳ କରିବା, ଦାଦା ବଟି ଆଦାୟ କରିବା, ମାଡ଼ ମାରିବା ଆଉ ମର୍ଡର କରିବା ଏ ବିଜୁ ବାଦଶାହର ନୀତିଦିନିଆ କାମ।
ଚୁପଚାପ ମୋ ସହିତ ଗାଡ଼ିକୁ ଯା।
ଇନ୍ସପେକ୍ଟର, ତତେ କେତେ ଥର କହିଲି ଏ ବିଜୁ ବାଦଶାହ ସହିତ ଲାଗନା। ଭଲ ଦଶା ଅଛି ତ ଚୁପଚାପ ଥାନାକୁ ଫେରିଯା।
ମୁଁ ଦେଖୁଛି ତୁ ଭଲରେ ଭଲରେ ମାନିବୁନି। ଆବେ ସତ କହ, କାହା ପାଇଁ ଏ କାମ କରୁଛୁ ଆଉ ଗୋଟାଏ ମର୍ଡର ପାଇଁ କେତେ ଟଙ୍କା ନଉଛୁ?
ଚିଲ୍ଲା ମତ ଇନ୍ସପେକ୍ଟର, ଚିଲ୍ଲା ମତ। ଆଉ ବକବାସ ବନ୍ଦ କରି ଚୁପଚାପ ଚାଲିଯା। ଆଉ ତା ନହେଲେ ଏ ବିଜୁ ବାଦଶାହ ରାଗିଗଲେ ନା ତତେ ବି ମର୍ଡର କରିଦେବ।
ହାବିଲଦାର, କନେଷ୍ଟବଳ, ଏଇଟା ଭଲରେ ଭଲରେ କଥା ମାନିବନି। ଯାଅ, କରେଣ୍ଟ ନେଇ ଆସ।
ଏଟା ଭାରି ଜିତୁଆଟା, ଯେତେ କଷ୍ଟ ଦେଲେ ବି ମାନିବନି।
ମୁଁ ଯାହା କହୁଛି ସେଇଆ କର।
ଇନ୍ସପେକ୍ଟର, ମାଡ଼ ମାରି ମୋ ମୁହଁଟାକୁ ବନ୍ଦ କରିଦେଇ ପାରିବୁନି। ମତେ ଯେତେ ମାରୁଛୁ ମାର, ହେଲେ ପଛରେ ତୋର କଣ ଅବସ୍ଥା ହବ ତାହା ଚିନ୍ତା କରିପାରିବୁନି।
ବସ୍ତିର କାନୁନ କେମିତି ଖୋଲିବାକୁ ହୁଏ ସେ କାଇଦାଟା ମତେ ଜଣାଅଛି। ଆବେ କହ, କେଉଁମାନଙ୍କ ଇଶାରାରେ ତୁ ଏ ଧନ୍ଦା ଚାଲୁ ରଖିଛୁ? କେଉଁମାନଙ୍କ ବିନା ଲାଇସେନ୍ସରେ ମଦ ଭାଟି ଖୋଲିଛୁ? ଆଉ ଜୁଆର ଆଡା ଖୋଲିବା ପାଇଁ କେଉଁମାନେ ତୋଠାରୁ ପରସେଣ୍ଟ ନିଅନ୍ତି? ଆବେ ସତ କହ।
ମୁଁ ଯାହା କହିବାର କଥା ମୁଁ କୋର୍ଟରେ କହିବି, ହେଲେ ତୋ ପାଖରେ ନୁହେଁ।
ତୋ ମୁହଁରୁ ପ୍ରକୃତ କଥା ଆଦାୟ ନ କଲା ପର୍ଯ୍ୟନ୍ତ ମୁଁ ତୋତେ କୋର୍ଟକୁ ପଠେଇଦେବିନି ବିଜୁ। ଆଉ ଏଇ ହାଜତରେ ରଖି ତୋ ଭଳି ଗୋଟେ କଙ୍କାଳ ହାତ ସିଧା କରିବା ତାକତ ମୋର ଅଛି। ତୁ
ରାଇଟ୍ ଇନ୍ସପେକ୍ଟର, ଏଇଟା ତ କୋର୍ଟ ନୁହେଁ, ଏଇଟା ହେଉଛି ଥାନା। ଥାନା ହାଜତ ଭିତରେ ଦୋଷୀକୁ ଦଣ୍ଡ ଆଇନଗତ ଅପରାଧ।
ଦୋଷୀକୁ ମାଡ଼ ମାରି ତା ମୁହଁରୁ ପ୍ରକୃତ କଥା ଆଦାୟ କରିବା ପୋଲିସ ବାଲାଙ୍କ କାମ।
ଇଏ ବି ଯିବା ଭାରି କଥା, ଟଙ୍କ ଯିବା ଭାରି କଥା।
ଟଙ୍କ ଜୋନ୍ ଚେଞ୍ଜ କଲେ ଇଏ ଭିଲିଆନ ରହିବ, ଗୋଟେ ଭିଲିଆନକୁ ଏଇଟା ବାଟ ଛାଡ଼ିବ।
ଇନ୍ସପେକ୍ଟର,
ତୁ ଭୁଲ କରୁଛୁ ଇନ୍ସପେକ୍ଟର। ଏ ବିଜୁ ବାଦଶାହକୁ ମାଡ଼ ମାରି ବହୁତ ଭୁଲ କରୁଛୁ।
ଥାନା ଅଧିକାରୀ ଇଏ ଆର ଅଛି ଆଉ।
କାଲି ସକାଳେ ଇନ୍ସପେକ୍ଟର, ତୋରେ ପାୱାର ନଥିବ, ଦେହରେ ବର୍ଦ୍ଦି ନଥିବ କି ଚାକିରିର ଗରମ ନଥିବ। ମୁଁ କହୁଛି, ଏଇନା ବିଜୁ ବାଦଶାହକୁ ଛାଡ଼ିଦେ। କାହିଁକି ଜାମିନୀ କାଗଜ ତାକୁ ନେଇଯିବାକୁ ମୁଁ ଆଡଭାନ୍ସ ବେଲ୍ କରି ନେଇ। କଣ ପାଇଁ ତାକୁ କୋର୍ଟକୁ ନ ପଠେଇ ଥାନା ହାଜତ ଭିତରେ ରଖି ଟଲରେଟ୍ କରୁଛୁ?
ତା ମୁହଁରୁ ପ୍ରକୃତ ସତ କଥା ନ ବାହାରିଲା ପର୍ଯ୍ୟନ୍ତ ମୁଁ ତାକୁ କୋର୍ଟକୁ ପଠେଇବିନି, ମନେ ରଖ।
ଥରେ ମୋ ପାଖକୁ ଆସ। ତମ ବିନା ମତେ ଭାରି ଅସହାୟ ଲାଗୁଛି ଚୁମକି। ମୁଁ ଜାଣିପାରୁଛି ନାରୀ ବିନା ପୁରୁଷ ଜୀବନର ରାସ୍ତା ଅଧୁରା।
ହେମନ୍ତ,
ମତେ ହଁ ଆଉ ପିଇବାକୁ ଦିଅ ନା ଚୁମକି।
ଆରେ ବାବା, ତମ ହାତରୁ ତ ନେଇକି ସେଇଟାକୁ ମାରିଦଉନ, ଏଟା ମାର।
ୟାକୁ ପିଇ ମୁଁ ମୋ ଜୀବନର ସବୁ କିଛି ଭୁଲି ଯିବାକୁ ଚାହୁଁଛି।
ଆଚ୍ଛା, ଆରେ ହେମନ୍ତ, ରାତି ଅନେକ ହେଲାଣି, ଚାଲ ଚାଲ ଶୋଇପଡ଼ିବା।
ହେମନ୍ତ,
କାମ ହେଲା, ହେଇଗଲାଣି।
ତୁ ମଦ ପିଉଛୁ?
ହଁ, ମୁଁ ମଦ ପିଉଛି। Who are you?
ଆରେ, ମୁଁ ତ ବଡ ଭାଇ ଅଜୟ ପଣ୍ଡା।
ତମ ଭଳି ମଳିମୁଣ୍ଡିଆ ପୁଣି ଇଞ୍ଜିନିୟର ଅଜୟ ପଣ୍ଡାର ବଡ ଭାଇ।
ହେମନ୍ତ,
ନୋ, ମୋର କେହି ଭାଇ ନାହାନ୍ତି। ଘର ଛାଡି ଆସିଲା ଦିନରୁ ମୋ ପାଇଁ ସମସ୍ତେ ମରିଯାଇଛନ୍ତି।
ତୁ ଏକଥା କହିପାରୁଛୁ ହେମନ୍ତ? ତୋ ଅଜୁ ଭାଇକୁ ତୁ ଏକଥା କହିପାରୁଛୁ?
Yes, I hate you.
Hemant,
ମୁଁ ତମ ବଡ ଭାଇ ପଣିଆକୁ ଘୃଣା କରେ। ଭାଇ ଭାଇର ସମ୍ପର୍କ କଣ ତମେ ଜାଣିନ? ବଡ ଭାଇ ହବାର ଯୋଗ୍ୟତା ତମର ନାହିଁ। ତମେ ଗୋଟାଏ ରାକ୍ଷସ, ତମେ ଗୋଟାଏ ସ୍ୱାର୍ଥପର, ତମେ ଗୋଟାଏ ଶୈତାନ।
ଏଇ ସ୍ୱପ୍ନ କହୁନା, ତୁ ଶେଷରେ ମୋ ଛୁଆଙ୍କ ହାତ ଉଠେଇଲୁ। ହେମନ୍ତ, ତମେ ଠିଆ ରୁହ। ଏଇ ସାନଟା ତମ ଉପରକୁ ହାତ ଉଠେଇଉଛି, ତମେ ତାକୁ କିଛି କହୁନ କାହିଁକି? ତାକୁ ଗଳା ଧୋକା ଦେଇ ତାକୁ ବିଦା କରିଦିଅ।
ଏଇ, ଆଉ ଥରେ ଯଦି ହାତ ମୋ ଉପରକୁ ଉଠେଇଛୁ, ଏ ହାତକୁ ମୋଡ଼ି ଭାଙ୍ଗିଦେବି।
ଥାଉ, ଧକ୍କା ଦେଇ ଆଉ ବିଦା କରିବା ଦରକାର ନାହିଁ। ଆରେ, ଏଇ ଏପରେ ପାଳି ବସି ଏଡ଼ିଟିଏ ଏଡ଼ିଟିଏ କରିଥିଲି, ତୋ ଆଗରେ ଧନ ବଡ଼ ହେଲା କି ଚାକିରି ବଡ଼ ହେଲା, ସ୍ତ୍ରୀ ବଡ଼ ହେଇଗଲା, ହେଲେ ବାପା ଭାଇ ଭାଉଜ କେହି ବଡ଼ ହେଲେନି ରେ। ଆରେ, ମୋ ଇଜ୍ଜତ ଏତେ ତଳକୁ ଖସିଗଲୁ।
ହଁ, ମୁଁ ତଳକୁ ଖସି ଯାଇଛି। ଯେଉଁଦିନ ତମେମାନେ ମତେ ଆଉ ମୋ ସ୍ତ୍ରୀକୁ ଘରୁ ବାହାର କରିଦେଲ, ମୋ ବିଭିନ୍ନ ବିଭିନ୍ନ ସମସ୍ୟାରେ ମୋ ସୁଖ ଆନନ୍ଦକୁ ଦଳିବ ପକେଇଦେଲ, ସେଇଦିନଠୁ ମୁଁ ତଳକୁ ଖସି ଯାଇଛି।
ହେମନ୍ତ, ଆରେ, ମୋ ମୁହଁକୁ ଥରେ ଦେଖ। କାହିଁକି ଆସିଛି, କଣ ପାଇଁ ଆସିଛି, ମତେ ଥରେ ପଚାରିବୁ?
ଆଉ କାହିଁକି ଏତେ ବଡ ପରୀକ୍ଷା କରୁଛ? ମୋର କିଛି ବୁଝିବା ଦରକାର ନାହିଁ। ଯାଅ, ଏଠାରୁ ଯାଅ ତମେ। ଆରେ, ତମେ ଯଦି ମୋ ନିଜର ଭାଇ ହେଇଥାନ୍ତ, ଆମକୁ ଘରୁ ବାହାର କରିବା ପାଇଁ କେବେ ବି ବନ୍ଦୋବସ୍ତ କରିନଥିବ।
ହେମନ୍ତ, ଆରେ କଣ କହିଲୁ ତୁ?
କହିଲି ନା, ଯାଅ। ମୋର ତମ ସହିତ କିଛି ସମ୍ପର୍କ ନାହିଁ। ଯାଅ, ତମେ ଏଠାରୁ ବାହାରି ଯାଅ। ତମେ ମୋ ବଡ ଭାଇ ନୁହଁ, ତମେ ଗୋଟାଏ ଜାରଜ ସନ୍ତାନ।
ହେମନ୍ତ, ହଁ, ତୁ ଠିକ କହିଛୁ। ମୁଁ ଗୋଟେ ଅନାଥ ଜାରଜ ଛୁଆ। ହରିଆ ପଣ୍ଡା ତୋ ବାପା ବାର ଦୁଆର ବୁଲି ପତ୍ର ଛାପି ଖାଉଥିବା ବେଳେ ହରିଆ ପଣ୍ଡା ତୋ ବାପା ମତେ ନିଜ ପୁଅର ପରିଚୟ ଦେଇଥିଲେ। ଆଉ ବଡ ଭାଇର ଦାୟିତ୍ୱ ନିଭାଇବା ପାଇଁ ସେ ସବୁବେଳେ ମତେ ତାଗିଦ କରୁଥିଲେ। ହେଲେ ମୋ ପରି ଗୋଟାଏ ମଳିମୁଣ୍ଡିଆ ଅନାଥ ଛୁଆ ବଡ ଭାଇ ହୋଇପାରିବ କେମିତି?
ଆହୋ, ଏଠି ଏତେ ବଡ ଭାଇ ବଡ ଭାଇ ଜାହିର କରୁଛି। ହେମନ୍ତ, ଏ ପାଗଳକୁ ଧକ୍କା ଦେଇ ଏଠୁ ବିଦା କରିଦିଅ। ବିଦା କର କହୁଛି। ଆଉ ଏଇଟା ଏଠି ରହିଲେ ଆମ ପ୍ରୋଗ୍ରାମଟା ପୁରାପୁରି ଅନସକ୍ସେସ ହେଇଯିବ। ଏଠୁ ବାହାର କରିଦିଅ। ଏ ଠିଆ ହେଇଛୁ କାହିଁକି? ବାହାର କର କହୁଛି।
କହିଲି ପରା, ଏଠୁ ଯାଅ। Get out from here.
ଦେଖୁଛି ହେମନ୍ତ, ଏଇଟା ଭଲରେ ଘରୁ ଯିବ ଯେ। କାହିଁକି ନା ଏତେ ବଡ ପ୍ରୋଗ୍ରାମ ଆୟୋଜନ କରାହେଇଛି,